ଯେମିତିକି ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ, ମୁଁ ରେଡି ହେଇକି ବାହାରି ପଡିଥିଲି। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଯତନ ନଗରରେ, ଆଉ ଯୋଉଟା କି ଆମ ଢେଙ୍କାନାଳର। ଆଉ ସେଇଠି ରଜ ମହୋତ୍ସବ ପାଳନ ହେଉଥିଲା। ଜଣେକା 30 ଟଙ୍କା ଲେଖେ ଟିକେଟ କାଟି ଭିତରକୁ ଗଲୁ। ଯେହେତୁ ମୋର ଏଇଠିକି ଆସିବାଟା ପ୍ରଥମ ଥର ଥିଲା, ସେଇଥିପାଇଁ ମୋ ସାଙ୍ଗ ମତେ ସବୁ କିଛି ବୁଝେଇ ଦଉଥିଲା। ଆଉ ସତ କହିବାକୁ ଗଲେ ଜାଗାଟି ନା ବହୁତ ସୁନ୍ଦର ହେଇଥିଲା। ଆଉ ଆପଣମାନେ ତ ଲୋକମାନଙ୍କର ଭିଡ ଦେଖିକି ଜାଣି ବି ପାରୁଥିବେ। ସ୍ପେସିଆଲି ଏଇ ଦୋଳିଟିକୁ ଦେଖିବା ପାଇଁ ଲୋକମାନେ ତ ଠିଆ ହିଁ ହେଇଥିଲେ। ଆଉ ଚତୁଃପାର୍ଶ୍ୱରେ ଯେହେତୁ ସବୁଆଡେ ସବୁଜ ସବୁଜ ବର୍ଣ୍ଣର ଥିଲା, ସତରେ ଜାଗାଟା ତ ଆହୁରି ମୋହିତ କରିଦଉଥିଲା। ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ଯାକ ଏଇଠି ଟିକେ ଦୋଳି ଖେଳିଦେଲୁ, ପରେ ଢେର ସାରା ଫଟୋ ଉଠେଇ ଦେଇଥିଲୁ। ଆଉ ତାପରେ ଆମେ ପଳେଇ ଆସିଲୁ ଟିକେ ନାରୀକୁ, ଯୋଉଠି ଦିଟା କେବଳ ଚୁନି କିଣି ଦେଇଥିଲୁ। ଆଉ ଯେହେତୁ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା, ଆମକୁ ଭୋକ ବି ଲାଗୁଥିଲା। ଆଉ ଆମେ ଆସିଥିଲୁ ଚାଟ ଖାଇବାକୁ। ଆଉ ହଁ, ଆମେ ଯୋଉଠି ଚାଟ ଖାଉଛୁ ନା, ସ୍ପେଶାଲି ସେଇଟା ଜଣେ ଦିଦି ଦଉଥିଲେ। ସତରେ ଗୋଟେ ଝିଅ ପାଇଁ ଆମେ ତ ବହୁତ ଗର୍ବିତ, ଝିଅ ସବୁ କିଛି କରିପାରନ୍ତି।